ଆଜି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ସ୍ମରଣୀୟ ଦିନ ହେବ। ବ୍ୟସନ ମୁକ୍ତି ପାଇଁ ଆମେ ଇଏ ତ ମୋତେ ଲାଗୁଛି ଏହାର ବିଷୟକୁ ନେଇକରି ଆମେ ଉଦ୍ଘାଟନ ଆଜି କରୁଛୁ, କିନ୍ତୁ ବ୍ୟସନ ମୁକ୍ତି ହିଁ ତ ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ତେଣୁ ଆଜି ସେଇ ଲକ୍ଷ୍ୟକୁ ଆହୁରି ବେଶୀ ସୁଦୃଢ଼ କରିବା ପାଇଁ ଆପଣମାନଙ୍କ ଦ୍ୱାରା ଯେଉଁ ପ୍ରୟାସ ଆରମ୍ଭ ହେଇଛି, ମୋତେ ଲାଗୁଛି ନିଶ୍ଚିତ ତାର ସୁଫଳ ମିଳିବ ଏବଂ ସେ ଫଳବତୀ ହେବ। ଏହି ବ୍ରହ୍ମାକୁମାରୀ କେନ୍ଦ୍ର କର୍ମକର୍ତ୍ତାମାନଙ୍କ ଦ୍ୱାରା ଆୟୋଜିତ ନିଶାମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ କରି ମୁଁ ବେଶ ଖୁସି ଅଛି। ସେଥିପାଇଁ ବ୍ରହ୍ମାକୁମାରୀ କେନ୍ଦ୍ରର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ଜାଣେ, ନିଶା ଏକ ବ୍ୟାଧି। ଏହା ସବୁ ସମାଜ ଏବଂ ସବୁ ସମୟର ପାଇଁ ସତ୍ୟ। ନିଶା ସେବନକୁ ଲୋକମାନଙ୍କୁ ମୁକ୍ତ କରିବାକୁ ହେଲେ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ହେବ, ଜାଗରଣ ସୃଷ୍ଟି କରିବାକୁ ହେବ, ଆୱାରନେସ୍ କ୍ରିଏଟ୍ କରିବାକୁ ହେବ। ନିଶା ସେବନର ଅପକାରିତା ବିଷୟରେ ସମସ୍ତେ ଜାଣନ୍ତି, କିନ୍ତୁ ଜାଣିଶୁଣି ଆଜି ଲୋକ ନିଶା ଆଡ଼କୁ ଧସେଇ ପଶୁଛନ୍ତି। ନିଶାସକ୍ତ ଲୋକମାନେ ନିଶା ସେବନ ଛାଡ଼ିବା ପାଇଁ କିପରି ପ୍ରୟାସ କରିବେ ଏବଂ ପୁରାପୁରି ଭାବରେ ଏ ଓଡ଼ିଶା ନିଶାମୁକ୍ତ ହେବ, ସେଥିପାଇଁ ଆପଣଙ୍କର ଅଭିଯାନ ନିଶ୍ଚିତ ଭାବରେ ଏ ପ୍ରଣିଧାନ ଯୋଗ୍ୟ। ସାମାଜିକ, ଶାରୀରିକ, ଆର୍ଥିକ ଦୃଷ୍ଟିରୁ ନିଶାପାନ ଯେ ଏକ ଅଭିଶାପ, ଆମେ ସମସ୍ତେ ଜାଣେ। ଅନେକ ଲୋକ ନିଶା ନିଶକ୍ତ ଅବସ୍ଥାରେ ଅସାମାଜିକ, ଏପରିକି ସମାଜ ବିରୋଧୀ କାର୍ଯ୍ୟ କରିବାକୁ ଆଗେଇ ଯାଆନ୍ତି। ସେମାନେ ସେସବୁ କୁକର୍ମର ଭୟାନକ ଫଳାଫଳକୁ ଅଣଦେଖା କରନ୍ତି। ଅର୍ଦ୍ଧଚେତନ ଅବସ୍ଥାରେ ଥିବା ଲୋକଟି ଭଲ କ'ଣ ମନ୍ଦ କ'ଣ କିଛି ବୁଝିପାରେନି। ଘର ଭିତରେ ଅଶାନ୍ତି, ସାହି ପଡ଼ିଶାରେ କଳିକଜିଆ, ଏପରି କି ମାରପିଟ ମଧ୍ୟ ନିଶାସକ୍ତ ଅବସ୍ଥାରେ ହୋଇଥାଏ। ପୁଣି ଶରୀର ଉପରେ ତ ନିଶାର ପ୍ରଚଣ୍ଡ କୁପ୍ରଭାବ ପଡ଼ିଥାଏ। ପ୍ରଥମେ ପ୍ରଥମେ ଲୋକଟି ନିଶା ଖାଏ, କିଛି ଦିନ ପରେ ନିଶା ତାକୁ ଖାଏ। ସେ ନିଜ ଆୟତ୍ତରେ ଆଉ ରହିପାରେ ନାହିଁ। ନିଶା ସେବନ ଶରୀର ପାଇଁ ହାନିକାରକ। ଆଜିକାଲି କେତେ ପ୍ରକାରର ନୂଆ ନୂଆ ନିଶା ଯୁବପିଢ଼ିକୁ ପଥଭ୍ରଷ୍ଟ କରୁଛି ବୋଲି ଆମେ ସମସ୍ତେ ଜାଣିଛେ। ଏସବୁ ନିଶା ଶାରୀରିକ କ୍ଳାନ୍ତି ଓ ମାନସିକ ଅବସାଦର ବି ଏକ କାରଣ। ନିଶାର ଆର୍ଥିକ ଦିଗ କଥା କହିବା ବାହୁଲ୍ୟ। ନିଶା ପାଇଁ ନିଜ ସ୍ତ୍ରୀର ଗହଣା ଗାଣ୍ଠି ଠାରୁ ଜମିବାଡ଼ି ବିକ୍ରି କରିବାର ଅନେକ ଦୃଷ୍ଟାନ୍ତ ଆମେ ଦେଖିଛେ। ନିଶା ପାଇଁ କେହି କେହି ଅପରାଧ କରିବାକୁ ପଛାଉନାହାନ୍ତି। ନିଶା ପାଇଁ ଶିକ୍ଷିତ ଯୁବକମାନେ ଲୁଟ ତରାଜ ମଧ୍ୟ କରୁଛନ୍ତି। ଅନେକ ସମୟରେ ଆମେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମେ ସବୁ ଦେଖୁଛେ। ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଏ ଯେଉଁ ନିଶାସକ୍ତ ସେବନ, ନିଶା ଛାଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନେ ନିଶାରୁ କିପରି ଦୂରେଇ ରହିବ ସେଥିପାଇଁ ପ୍ରଚେଷ୍ଟା କରନ୍ତୁ। ଆଜି ମୁଁ ଯାହା କହୁଛି, ମୋତେ ଲାଗୁଛି ଏଠି କେବଳ ବିକେଜ ବସିଛନ୍ତି। ବିକେଜ ମାନେ ତ ଇଏ ନିଶା ଠାରୁ ମୁଝେ ବହୁତ ଦୂରରେ। ସେ ନିଶାକୁ ତ ଦେଖିବା ତ ଦୂରର କଥା, ତାକୁ ମଧ୍ୟ ଆଘ୍ରାଣରେ ମଧ୍ୟ ନିଅନ୍ତି ନାହିଁ। କିନ୍ତୁ ଆପଣମାନଙ୍କୁ ଆଜି ସଂକଳ୍ପ କରିବାକୁ ହେବ। ଆପଣମାନେ ତ ସଂକଳ୍ପବଦ୍ଧ ପୂର୍ବରୁ, କିନ୍ତୁ ମୋତେ ଲାଗୁଛି ଆଜିଠାରୁ ତାକୁ ଏକ ପ୍ରଚଣ୍ଡ ଭାବରେ, ଏକ ମିଶନ ଭାବରେ ଗାଁ ଗାଁ ବୁଲିବାକୁ ହେବ। ମୁଁ ଜାଣେ ଆଜି ସେଣ୍ଟର, ବିକେ ସେଣ୍ଟର ଗାଁ ଗାଁରେ, ସାହି ସାହିରେ ଗଢ଼ି ଉଠିଛି। ଆପଣମାନେ ଘର ଦ୍ୱାର ଛାଡ଼ି ଦେଶକୁ, ସମାଜକୁ ବ୍ୟସନମୁକ୍ତ କରିବା ପାଇଁ ଆପଣମାନେ ନିଜକୁ ସଂକଳ୍ପବଦ୍ଧ କରିଛନ୍ତି, ସଂକଳ୍ପ କରିଛନ୍ତି। ଯେଉଁଦିନ ଆପଣ ଆପଣଙ୍କ ଘର ଛାଡ଼ିଲେ, ପିତାମାତାଙ୍କ ଠାରୁ ସ୍ନେହ ମମତା ଛାଡ଼ିଲେ, ସେଇ ଦିନଠୁ ଆପଣ ସଂକଳ୍ପ ନେଇଛନ୍ତି, କେବଳ ମୋ ନିଜ ପାଇଁ ନୁହେଁ, ଏ ବିଶ୍ୱ ପାଇଁ, ବିଶ୍ୱର ସମସ୍ତ ଆତ୍ମାଙ୍କ ପାଇଁ। କାହାତେ ଜବ ଜାଗ ତବ ସବେରା। କେବେ ଆମେ ଅନ୍ଧାରରେ ବୁଲୁଥିଲୁ, ଯଦି କିଏ ଦର୍ପଣଟିଏ ନେଇ ଆସିଲା ବା ଲାଇଟ୍ ନେଇକରି ଆସିଲା, ଲାଇଟ୍ ଜଳେଇବାକୁ କିଏ ସହଯୋଗ କଲା, ସେଥିରେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେଇକରି ଆମେ ସେଇ ରାସ୍ତାରେ ଯିବା ଏବଂ ଆମେ ନିଶ୍ଚିତ ଭାବରେ ଆମ ରାସ୍ତା ପାଇପାରିବା ଏବଂ ଆମ ଜୀବନର ଯେଉଁ ଲକ୍ଷ୍ୟ, ଯେଉଁଥିପାଇଁ ଆମକୁ ଭଗବାନ ପଠେଇଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ପାଇପାରିବା। ଆଉ ସେଥିପାଇଁ ଆପଣମାନେ ରାସ୍ତା ଦେଖେଇବା ପାଇଁ ଆପଣମାନେ ଟର୍ଚ୍ଚ ଲାଇଟ୍ ହେଇକରି ଆଗକୁ ଆସିଛନ୍ତି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।